ଇରାନର କ୍ଷେପଣାସ୍ତ୍ର ମାଡ଼ରେ ଥରିଲା ଇସ୍ରାଏଲ। ରାଜଧାନୀ ତେଲ ଅଭିଭ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ତେଲ ଅଭିଭରେ ବଡ଼ ବଡ଼ ଅଟ୍ଟାଳିକା ଧ୍ୱଂସ ହୋଇଯାଇଛି। ଜନବହୁଳ ଅଞ୍ଚଳକୁ ଇରାନ ଟାର୍ଗେଟ କରୁଛି। ବାତୟାମ ସହରରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ ଏବେ ରକ୍ତମୁଖା ହୋଇଛି ଇରାନ। ନେତାନ୍ୟାହୁଙ୍କ ଘର ଉପରେ ଇରାନ ଆକ୍ରମଣ କରିଛି। ଜନବସତି ଉପରେ ଇରାନର ଆକ୍ରମଣ। ଇରାନର ମିସାଇଲ ମାଡ଼ରେ ଇସ୍ରାଏଲର ବାତୟାମ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ କୋଠା ସବୁ ନଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ ଇସ୍ରାଏଲ କେବେ ନ ଦେଖିବା ଭଳି ମନେ ହେଉଛି। ଇରାନ ଏତେ ବଡ଼ ଆକ୍ରମଣ କରିବ ବୋଲି ବୋଧହୁଏ ଆକଳନ କରି ନଥିଲା ଇସ୍ରାଏଲ। ମାଳ ମାଳ ମିସାଇଲ ମାଡ଼ ବି ରୋକି ପାରୁନାହିଁ ଇସ୍ରାଏଲର ଶକ୍ତିଶାଳୀ air defence system Iron Dome। Israel ଉପରେ ବିଭିନ୍ନ ସ୍ଥାନରେ ଘନ ଘନ ଆକ୍ରମଣ ଚାଲିଛି ଇରାନ ତରଫରୁ। ଇସ୍ରାଏଲରେ ନେତାନ୍ୟାହୁଙ୍କ ବାସଭବନ ଉପରେ ମଧ୍ୟ ଆଟାକ୍ କରାଯାଉଛି। ବିଭିନ୍ନ ଜନବସତି ଅଞ୍ଚଳରେ ଥିବା ବଡ଼ ବଡ଼ କୋଠା ଉପରକୁ ଟାର୍ଗେଟ କରାଯାଉଛି ଏବଂ ଇରାନ ସେ ସବୁ ଜାଗାକୁ ଟାର୍ଗେଟ କରିବ ଇସ୍ରାଏଲ କେବେ ଭାବିନଥିଲା, କାରଣ ଇସ୍ରାଏଲ ପାଖରେ ଯେଉଁ ଶକ୍ତିଶାଳୀ ମିସାଇଲ, ଆଣ୍ଟି ମିସାଇଲ ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମ ରହିଥିଲା, ତା ପୂର୍ବରୁ ସବୁ ଆକ୍ରମଣକୁ ଇଣ୍ଟରସେପ୍ଟ କରୁଥିଲା, ସବୁ ଆକ୍ରମଣକୁ ପ୍ରତିରୋଧ କରୁଥିଲା। କିନ୍ତୁ ଏବେ ଆକ୍ରମଣ ଅତି ଭୟଙ୍କର ହୋଇଛି। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ମୌସୁମୀ ଅଧିକ ସକ୍ରିୟ ହେବା ସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ଓ ପବନ ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼। ସେହିପରି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି।
ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁ ମ୍ୟାପ୍ରେ ଦର୍ଶାଯାଇଛି କି କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ। ଏହା ବ୍ୟତୀତ 16ରୁ 17 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ବର୍ଷାକୁ ନେଇ ଆଲର୍ଟରେ ରଖାଯାଇଛି। ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପାଖାପାଖି 6ଟି ଜିଲ୍ଲା, 6ରୁ 7ଟି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ଝାରସୁଗୁଡ଼ା ରହିଛି, ସୁନ୍ଦରଗଡ଼ ରହିଛି, କେଉଁଝର ରହିଛି, ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଯେଉଁ ଜିଲ୍ଲାରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସତର୍କ କରାଯାଇଛି ଏବଂ ତା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୟେଲୋ ୱାର୍ଣ୍ଣିଂ ଜାରି ଭିତରେ ମଧ୍ୟ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ତା ସହିତ ଦକ୍ଷିଣ ଓଡ଼ିଶାର କୋରାପୁଟ ରହିଲା, କଳାହାଣ୍ଡି ରହିଲା, ରାୟଗଡ଼ା ରହିଲା, ଗଜପତି ରହିଲା, ବଲାଙ୍ଗୀର ରହିଲା, ନୂଆପଡ଼ା ରହିଲା। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇକି ଆକଳନ କରାଯାଉଛି ଏବଂ ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରେ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏବଂ ତା ସହିତ 17ରୁ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବର୍ଷାକୁ ନେଇ ସାରା ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ତା ବ୍ୟତୀତ କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ ଭାବରେ ବରଗଡ଼ ରହିଲା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସତର୍କ କରାଯାଇଛି। ଏବଂ ସେଇଭଳି ଭାବରେ ଧୀରେ ଧୀରେ ବର୍ଷାର ପରିମାଣ ତାପରେ କମିବ। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଏ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେଇଭଳି ଭାବରେ 19ରୁ 20 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଧୀରେ ଧୀରେ ରାଜ୍ୟରେ ପାଖାପାଖି 20 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ବର୍ଷା ନେଇ ସତର୍କ କରାଯାଇଛି। ଏବଂ ଆସନ୍ତା 24 ଘଣ୍ଟାର ଚିତ୍ର ମଧ୍ୟ ମୁଁ ଦେଖାଉଥିଲି, ଯେଉଁ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଏହି ଯେଉଁ ପାଗ ଅନୁକୂଳ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ ଅଗ୍ରସର ହେବା ପାଇଁ। ବର୍ତ୍ତମାନ ସମୟରେ କେବଳ ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ଅଗ୍ରସର ହେବା ପରେ ସ୍ଥାଣୁ ଅବସ୍ଥାରେ ରହିଯାଇଥିଲା, ଯାହା ବର୍ତ୍ତମାନ ସମୟରେ ପାଗ ସୁହାଉଛି ଆହୁରି ଅଧିକ ବାଟ ମୌସୁମୀ ବାୟୁକୁ ଅଗ୍ରସର କରିବା ପାଇଁ ଏବଂ ଧୀରେ ଧୀରେ ରାଜ୍ୟରେ ଏହାପରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।